ଶିକ୍ଷକମାନଙ୍କର ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁନାହିଁ। ଯେଉଁମାନେ ତାଙ୍କ ଚାରିପଟରେ ବ୍ୟାରିକେଡ୍ କରିକି ରଖିଲେ, ସେଇମାନେ ଶିକ୍ଷକମାନଙ୍କ ସାଙ୍ଗରେ ଅବହେଳା ପ୍ରଦର୍ଶନ କରୁଛନ୍ତି ବାରମ୍ବାର।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତିନି ଦଫା ଦାବି ପୂରଣ ନିମନ୍ତେ ଧାରଣାରେ ବସିଛନ୍ତି। ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ ସଂଘର ଆହ୍ୱାନ କ୍ରମେ ତିନି ଦଫା ଦାବି ପୂରଣ ନେଇ ରାଜନଗର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବ୍ଲକ ସଂଘର ସଭାପତି ବିଚିତ୍ରାନନ୍ଦ ନାୟକ ଓ ସମ୍ପାଦକ ଅନିଲ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 3ରୁ 4 ଘଣ୍ଟା ଧରି ଧାରଣାରେ ବସିବା ସହ ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ ଅବିଳମ୍ବେ ସରକାର ମାନି ନିଅନ୍ତୁ ବୋଲି ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇଥିଲେ।
ଆମେ ବସିଛୁ, ଆମ ପେଟରେ ଭୋକ ହେଉଛି, ଆମେ ଏଠି ଆସି ବସିଛୁ। ଦୀର୍ଘ ଦିନ ହେଲା, 2017 ମସିହା ଠାରୁ ସରକାର ଆମକୁ ବିଭିନ୍ନ ପ୍ରବଞ୍ଚନା ଦେଖାଇ ଆମକୁ ସେ ଚିଟିଂ କରୁଛି, ଯାହାଫଳରେ ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛୁ। ରାଜରାସ୍ତାକୁ ଓହ୍ଲେଇଲେ ମଧ୍ୟ ସରକାର ବିଭିନ୍ନ ଆଳରେ ଆମକୁ ବିଭିନ୍ନ କଥା କହିକି ଫେରେଇ ଦେଉଛି। ମନ୍ତ୍ରୀସ୍ତରୀୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆମ କଥାକୁ ନେଇ ସେମାନେ ଆମର ଦାବି ପୂରଣ କରିବା ପାଇଁ କହିଥିଲେ ବିଗତ ଦିନରେ, କିନ୍ତୁ ଗୁରୁ ଦିବସରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା। ସେ ମନ୍ତ୍ରୀସ୍ତରରେ ଆମ କଥା କିଛି ଆଲୋଚନା ହେଲା ନାହିଁ, ଯାହାଫଳରେ ତାପରେ ଆମେ ଏଇ ସେପ୍ଟେମ୍ବର 8 ତାରିଖ ଠାରୁ ଆମେ ଏଠି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛୁ ଏବଂ ଆମ ରାଜ୍ୟ ନେତୃତ୍ୱମାନଙ୍କର ପ୍ୟାଡ଼ରେ ଆମର ରାଜ୍ୟର AUPTF ଗୋଟେ ସଂଘ ଅଛି, ପୁରୁଣା ସଂଘ ଖାରବେଳ ନଗର, ସେଙ୍କ ପ୍ୟାଡ଼ରେ ଆମେ ବର୍ତ୍ତମାନ ତାଙ୍କ ଉପରେ ଭରସା ନ ରଖି ଆମର ଭରସା ପାଇଲା ନାହିଁ, ତେଣୁକରି ଆମେ ଆଜି କାର୍ଯ୍ୟବନ୍ଦ, ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆମେ ଯୋଗ ଦେଇଛୁ।
ରାଜ୍ୟ ସରକାର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ମୂଳ ଚକ୍ର ସହିତ ନିୟମିତ କରିବା, ଏକ୍ସ କ୍ୟାଡର ଶିକ୍ଷକ ଓ କଳା ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ଏବଂ ସବୁ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ର ହାରରେ ବେତନ ପ୍ରଦାନ କରିବା ସହ ନୂତନ ପେନ୍ସନ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ ବ୍ୟବସ୍ଥା ପୁନଃ ପ୍ରଚଳନ କରିବା ଆଦି ଅନ୍ତର୍ଭୁକ୍ତ କରିବା ନିମନ୍ତେ ଉଦ୍ବୋଧନ ଦେଇଛନ୍ତି।
ସରକାରଙ୍କ ପାଖରେ ପ୍ରାଥମିକ ଶିକ୍ଷକ ଦୀର୍ଘ 6 ବର୍ଷ ହେଲା ସେମାନଙ୍କର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ତାକୁ ପୂରଣ କରୁନାହିଁ। ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ ଭଣ୍ଡେଇ ଚାଲିଛି। ତାର ପ୍ରତିବାଦରେ ରାଜନଗରର ପ୍ରାୟ 500 ଶିକ୍ଷକ ଆଜି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହାପରେ ରାଜନଗର ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ସ୍କୁଲରେ ତାଲା ପଡ଼ିଛି, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଉ ନାହିଁ। ତେଣୁ ଏଥିପାଇଁ ପରବର୍ତ୍ତୀ ସମୟରେ ସରକାର ଯଦି ଆମ ଦାବି ପ୍ରତି ସଚେତନ ନ ହୁଅନ୍ତି, ଏହାକୁ ଅବିଳମ୍ବେ ତିନୋଟି ଦାବି ହେଲା, ପ୍ରଥମେ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ। ଗୋଟିଏ ଡିପାର୍ଟମେଣ୍ଟ ତା ଦେହରେ ସମାନ ବର୍ଗର ଶିକ୍ଷକଙ୍କୁ 2800 ଗ୍ରେଡ୍ ପେ ଦେଉଥିଲା, ମାନେ ଏଠି ଏମାନଙ୍କୁ 2200 ଗ୍ରେଡ୍ ପେରେ ଖଟେଇ ଦିଆଯାଉଛି। ସରକାର କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠାଇ ଦେଇଛନ୍ତି ସାରା ଓଡ଼ିଶାରୁ, କିନ୍ତୁ ପ୍ରାଥମିକ ଶିକ୍ଷକ ଶିକ୍ଷା କ୍ଷେତ୍ରରେ ଏବେ ଆପଣ ଦେଖିଦେବେ ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି, ପୁନର୍ବାର ପୁଣି ଶିକ୍ଷକମାନଙ୍କୁ ବାଧ୍ୟ କରାଯାଉଛି ବେଠି ଖଟିବା ପାଇଁ। ପ୍ରାଥମିକ ଶିକ୍ଷକମାନଙ୍କର ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁନାହିଁ। ଯେଉଁମାନେ ତାଙ୍କ ଚାରିପଟରେ ବ୍ୟାରିକେଡ୍ କରିକି ରଖିଲେ, ସେଇମାନେ ଶିକ୍ଷକମାନଙ୍କ ସାଙ୍ଗରେ ଅବହେଳା ପ୍ରଦର୍ଶନ କରୁଛନ୍ତି ବାରମ୍ବାର। ନା, ଏଥର ଆମେ ଆଉ ତାଙ୍କ ଯେଉଁ ମିଛୁଆ ଗାଲୁଆ କଥାରେ ଆମେ ଆଉ ଉଠିବୁ ନାହିଁ। ଇଏ ମୁଖ୍ୟମନ୍ତ୍ରୀଙ୍କର ଶାସନ ହେଇଥିଲେ ଶିକ୍ଷକର ଦାବି ପୂରଣ ହୋଇସାରନ୍ତାନି। ଏଟା ଗୋଟେ ବ୍ୟୁରୋକ୍ରାଟ ଗଭର୍ଣ୍ଣମେଣ୍ଟ, ଏଟା ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ନୁହଁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।